ବିଜେଡିରେ ପୁଣି ଭୋଜି ପଲିଟିକ୍ସ। ଝୁମକାରେ ପାର୍ଟ 1 ପରେ ଓଲ୍ଡ ଟାଉନରେ ପାର୍ଟ 2। ସେଠି ଜୁନିୟର, ଏଠି ସିନିୟର। ପୁରୁଣା ଭୁବନେଶ୍ୱରରେ ଏକାଠି ହେଲେ ବରିଷ୍ଠ ନେତା। ଲିଙ୍ଗରାଜ ମନ୍ଦିର ପ୍ରସାଦ ସେବନରେ ଏକାଠି ହେଲେ ନେତା। ପୂର୍ବରୁ ଝୁମକାରେ ଏକାଠି ହୋଇଥିଲେ ହାରୁ ନେତା। ବିଜେଡିରେ ନୂଆ ସମୀକରଣ ନେଇ ବଢ଼ିଲା ଚର୍ଚ୍ଚା। ଏକାଠି ହେଉଛନ୍ତି ବିଜେଡି ନେତା। ପାଣ୍ଡିଆନ ଦମ୍ପତିକୁ ନୋ ଏଣ୍ଟ୍ରି। ପୂର୍ବରୁ ମୁହଁ ଖୋଲୁନଥିଲେ, ଏବେ ସିଧା ନିଶାନା। କାଲି ଦାମଙ୍କ ଷ୍ଟାଇଲରେ ପୁଅ ସମ୍ବିତ ମାରିଥିଲେ ବାଣ। କହିଥିଲେ, ପାଣ୍ଡିଆନକୁ ମାନୁନାହୁଁ ନେତା, ସେ ଜଣେ ମ୍ୟାନେଜର।
ପାଣ୍ଡିଆନକୁ ତ କେବେ ନେତା ହିସାବରେ ମାନୁ। ହଁ, is a good manager.
ଆଜି ଦେବାଶିଷ ଆଉ ପ୍ରମିଳା କଲେ ସମ୍ବିତକୁ ସମର୍ଥନ। କହିଲେ, ପାଣ୍ଡିଆନ ନୁହନ୍ତି ଆମର ନେତା। ସୁଜାତାଙ୍କ ଏଣ୍ଟ୍ରି ରାଜନୈତିକ ଦୃଷ୍ଟିରୁ ଭୁଲ। ବିଜେଡି ରାଜନୀତିରେ ଏବେ ଭୋଜି ପଲିଟିକ୍ସ। ପୂର୍ବରୁ ବିଜେଡିର ହାରୁ ନେତା ବଣଭୋଜି ନାଁରେ ବନ୍ଧୁ ମିଳନ କରି ମେଳି ବାନ୍ଧିଥିଲେ। ଆଉ ଆଜି ଏକ ଭୋଜିରେ ପୁରୁଣା ଭୁବନେଶ୍ୱରଠାରେ ସିନିୟର ବିଜେଡି ନେତା ଏକାଠି ହୋଇଥିଲେ। ଭୋଜି ପଲିଟିକ୍ସ ମୁହାଁ ଏବେ ବିଜେଡି ନେତା। ଭୋଜି ଭାତରେ ଏକାଠି ହେଉଛନ୍ତି ଆଉ ମନରେ ଥିବା କୋହ ଗଣମାଧ୍ୟମ ଆଗରେ ଅଜାଡ଼ି ଦେଉଛନ୍ତି। ଆଗରୁ ମୁହଁ ବନ୍ଦ ଥିଲା, ଏବେ ମୁହଁ ଖୋଲି ସିଧା ସିଧା ଟାର୍ଗେଟ କରୁଛନ୍ତି। ଗତକାଲି ଦାମନନ୍ଦନ ସମ୍ବିତ ବାପାଙ୍କ ଅନ୍ଦାଜରେ ପାଣ୍ଡିଆନକୁ ଟାର୍ଗେଟ କରିଥିଲେ। କହିଥିଲେ, ଦଳକୁ କେହି ହାଇଜାକ୍ କରିପାରିବେ ନାହିଁ, ଆମେ ସୈନିକ ଅଛୁ। ଅତୀତରେ ଭୋଜିଭାତ ଉପରେ ରେଷ୍ଟ୍ରିକ୍ସନ ଥିଲା, ଏବେ ଦଳ ହାରିଗଲା ପରେ ରେଷ୍ଟ୍ରିକ୍ସନ ନାହିଁ। Pandian is a good manager, କିନ୍ତୁ ନେତା ହିସାବରେ ଆମେ ତାଙ୍କୁ କେବେ ବି ମାନିନାହୁଁ। ଆଉ ଆଜି ସମ୍ବିତ ରାଉତରାୟଙ୍କ ସମର୍ଥନରେ ବାହାରିଲେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ସମ୍ବିତ ଠିକ୍ କଥା କହିଛନ୍ତି, ପାଣ୍ଡିଆନ ଆମ ନେତା ନୁହନ୍ତି, ଆମର କେବଳ ଜଣିଏ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ପାଣ୍ଡିଆନ ଫାଣ୍ଡିଆନ ସେ ସବୁ କଥା ନାହିଁ ଏଠି। ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ, ଏଇଟା ଓଡ଼ିଶା। ଆମେ ମାନିଛୁ ଆମର ହୃଦୟର ମଉଡ଼ମଣି ନବୀନ ପଟ୍ଟନାୟକ। ଆଉ ପାଣ୍ଡିଆନ କଥା କାହିଁ ଉଠୁଛି? ସରକାର ଥିଲା, ସେ ଦଳପଟୁ ମୁଖ୍ୟମନ୍ତ୍ରୀ ରୂପେ ପରିଚାଳନା କରୁଥିଲେ, ସେ ଗୋଟେ ଫ୍ୟାକ୍ଟର ଥିଲା। ତାପରେ ନବୀନ ବାବୁଙ୍କୁ ଅନେକ ସେବା ସେ କରିଛନ୍ତି, ଆପଣ ଜାଣିଛନ୍ତି ବି। ତ ସେ ଦୃଷ୍ଟିରୁ ଟିକେ ଦୁର୍ବଳତା ରହିବା ଉଚିତ ସମସ୍ତଙ୍କ। ଆମମାନଙ୍କର ମଧ୍ୟ ପାଣ୍ଡିଆନ ପ୍ରତି ଦୁର୍ବଳତା ଏଇଥିପାଇଁ ଅଛି ଯେ ଆମର ଯିଏ ଭଗବାନ ତୁଲ୍ୟ, ପିତୃତୁଲ୍ୟ ନବୀନ ବାବୁଙ୍କର ସେବା ସେ ଯଥେଷ୍ଟ କରୁଛି। ସେ ଦୃଷ୍ଟିରୁ ଆମର ଟିକେ ଦୁର୍ବଳତା ଅଛି, ହେଲା କଥା। ଅଦରୱାଇଜ ଆମେ ନେତା ହିସାବରେ ତ କେବେ ମାନିନୁ ପାଣ୍ଡିଆନକୁ, ତ କେବେ ନେତା ହିସାବରେ ମାନୁ। ହଁ, is a good manager. ଯାହା ନବୀନ ବାବୁ ନିର୍ଦ୍ଦେଶ ଦିଅନ୍ତି, ସେ ତାକୁ କାର୍ଯ୍ୟକାରୀ କରାନ୍ତି, ଏଇଟା କରିଦିଅ। ସେମିତି ମୋ ଘରେ ମୁଁ ଅସୁସ୍ଥ ଅଛି କି ମୁଁ ଘର ଭିତରେ ଅଛି, ମୁଁ ଗୋଟେ ପିଲା କି ଥିବ, ତା ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଖବର ଦେବି। ଆପଣମାନେ ଶୁଣିଲେ, ନାଇଁ ବୋଧେ ଏହା କହିଲେ, ଇଏ ଏକ୍ଜାକ୍ଟ ସେଇ ଜିନିଷ। ତ ନବୀନ ବାବୁ ଯେତେବେଳେ ଶାସନ କରୁଥିଲେ, ଆମର ସରକାର ଥିଲା, ସେତେବେଳେ ମାନ୍ୟବର ନେତାଙ୍କର ଯାହା ନିର୍ଦ୍ଦେଶ ଅଛି ମାନ୍ୟ ପାଣ୍ଡିଆନଙ୍କ ମାଧ୍ୟମରେ ଆମେ ସବୁ ଜାଣୁ। କିନ୍ତୁ ତା ମାନେ ନୁହେଁ ଯେ ଏଇଟା ଆପଣମାନେ ତାକୁ ଚିତ୍ରଣ କଲେ ଯେ ପାଣ୍ଡିଆନ ନେତା, ପାଣ୍ଡିଆନ ନେତା। ନେତା ନୁହେଁ, ଯାହା ନିର୍ଦ୍ଦେଶ ଆସିଲା ସେ ନିର୍ଦ୍ଦେଶଟାକୁ ଜଣେଇଲେ। କିନ୍ତୁ ଆପଣ ତାକୁ ନେତା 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 କଲେ, ନେତା ଗୋଟିଏ ନବୀନ ପଟ୍ଟନାୟକ, ସେଠି କେଉଁ ପାଣ୍ଡିଆନ ନାହାନ୍ତି, କେହି ଆଉ ନାହାନ୍ତି। ହେଲା ତ ପାଣ୍ଡିଆନ ଚର୍ଚ୍ଚା ହେଉଛି କାହିଁକି? ମୁଁ କହିଲି ପରା, is good manager, ତା ଛଡ଼ା କିଛି ନାହିଁ।
ସେ ଠିକ କଥା କହିଛନ୍ତି। ଆମର ତ ନେତା ଜଣେ, ଆମର ନେତା ହଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ସମସ୍ତେ କର୍ମୀ। ସେ ଭୁଲ କଥା କଣ କହିଲେ? ସେ ତ କହିଲେ ନବୀନ ପଟ୍ଟନାୟକ ଆମର ନେତା। ଆମର ତ ଏଠି ଆଉ କେହି ଦଳର ନେତା ନୁହନ୍ତି। ଆମର ଦଳର ନେତା ଜଣେ, ସେ ହଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ତାଙ୍କର କର୍ମୀ।
ପଛତ ପଟରେ ପାଣ୍ଡିଆନ
ପଛତ ପଛ କିଏ କହିଲା ଆପଣଙ୍କୁ? ପଛତ ପଟ କଥା କିଏ କୋଉଦିନ କହିଲା ଆପଣଙ୍କୁ କହିଲେ?
ଏସବୁ ଦୃଶ୍ୟ ଦେଖିବା ପରେ ଲାଗୁଛି ସତେ ଯେମିତି ବିଜେଡିରେ ଏବେ ପାଣ୍ଡିଆନ ନିଆଁ କୁହୁଳିବାରେ ଲାଗିଛି। ଆଗରୁ ଟୁପୁର ଟାପୁର ହେଉଥିଲେ, ଏବେ ସିଧା ସିଧା ମୁହଁ ଖୋଲୁଛନ୍ତି। ବିଜେଡି ପ୍ରତିଷ୍ଠା ଦିବସ ଯେତେ ପାଖାଉଛି, ବିଜେଡିରେ ପାଣ୍ଡିଆନ ଦମ୍ପତିକୁ ନେଇ ଅସନ୍ତୋଷ ତୀବ୍ର ହେଉଛି। ସମସ୍ତେ ଜାଣିସାରିଲେଣି, ଯାହାକୁ ଓଡ଼ିଶା ଗ୍ରହଣ କଲାନି ତାକୁ ଆମେ ଯଦି ଗ୍ରହଣ କରିବୁ ଅବସ୍ଥା ଆଉ ରହିବନି। ତେଣୁ ବେଳ ଥାଉ ଥାଉ ସଜାଗ ହେଲେଣି ବିଜେଡି ନେତା। ସେପଟେ ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ରାଜନୀତିରେ ସମୀକରଣ ହେବା ସ୍ୱାଭାବିକ କଥା। ଓଡ଼ିଶା ବର୍ତ୍ତମାନ ସେଇ ରାସ୍ତାରେ ଯାଉଛି, ସେଭଳି ବିକଳ୍ପ ଦରକାର। ବିଜୁ ଜନତା ଦଳ ଭିତରେ ସମୀକରଣ ଦରକାର। ପାଣ୍ଡିଆନ ନେତା ନୁହନ୍ତି, ଏ କଥା ବହୁ ଆଗରୁ କହିସାରିଛି, ମୋଠାରୁ ବେଶୀ କେହି କହିନାହାନ୍ତି। ଜଣେ ବ୍ୟକ୍ତିଙ୍କ ପାଇଁ ଓଡ଼ିଶାବାସୀଙ୍କ ମନରେ ଭଲ ପାଇବା ନାହିଁ, ଯାହା ଏହି ନିର୍ବାଚନ ପରେ ପ୍ରମାଣିତ ହେଲା। ତେଣୁ ଏବେ କେମିତି ସେ ଦଳ ଭିତରେ ସ୍ୱାଗତ ଯୋଗ୍ୟ ହେବେ? ସୁଜାତାଙ୍କ ଏଣ୍ଟ୍ରି ରାଜନୈତିକ ଦୃଷ୍ଟିରୁ ଭୁଲ ହେବ ବୋଲି ସିଧା ସିଧା ଶୁଣାଇଛନ୍ତି ଦେବାଶିଷ।
ସମୀକରଣଟା ହେବାର ସ୍ୱାଭାବିକ। ଆଜି ସେଇ ରାଜନୈତିକ ପରିସ୍ଥିତିରେ ଓଡ଼ିଶା ଯାଉଛି। ସେ ତ ମୁଁ ଅନେକ ବାର କହିଛି, ମୋତେ ଏଇଟା ପଚାରିବାର କିଛି ଯଥାର୍ଥ ନାହିଁ। ମୋଠୁ ବୋଧେ ଅଧିକ କେହି କହିନାହାନ୍ତି ସେ ବ୍ୟକ୍ତିଙ୍କ ବିଷୟରେ। ତେଣୁ ସମୀକରଣ ବିଜୁ ଜନତା ଦଳ ଭିତରେ ଗୋଟେ ଦରକାର।
ନବୀନଙ୍କ ପାଖରେ ବସିକିରି ଓଡ଼ିଶାବାସୀଙ୍କର ଜଣ ବ୍ୟକ୍ତିଙ୍କ ପାଇଁ ଭଲ ବାସିବାଟା ନାହିଁ, ଏଇଟା ପ୍ରମାଣ ହେଲା ନିର୍ବାଚନରେ। ତେଣୁ ଏବେ କେମିତି ସ୍ୱାଗତଯୋଗ୍ୟ ହେବେ ଗୋଟେ ଦଳରେ, ଯିଏକି ଓଡ଼ିଶାର ଲୋକ ତାଙ୍କୁ ଭଲ ପାଆନ୍ତି?
ସୁଜାତାଙ୍କ ଏଣ୍ଟ୍ରି ନେଇ ବି ଚର୍ଚ୍ଚା ହେଉଛି।
ସେ ବିଷୟରେ ମୋର କିଛି ଟିପ୍ପଣୀ ରଖିବାର ନାହିଁ କି ସେଇଟା ରାଜନୀତିକ ଦୃଷ୍ଟିରୁ ମୁଁ ଭାବୁଛି ଭୁଲ ହେବ।
ଏଭଳି ସ୍ଥିତିରେ ନବୀନଙ୍କ ପାଇଁ ପୁଣି ସୃଷ୍ଟି ହୋଇଛି ନୂଆ ଅଡୁଆ ପରିସ୍ଥିତି। ନବୀନ ନିବାସ ଯାଇ ଗୁହାରି କରିବା ପରିବର୍ତ୍ତେ ନିଜ ନିଜ ଭିତରେ ଏକାଠି ହେଲେଣି ବିଜେଡି ନେତା। ଏବେ କେବଳ ଗୋଟିଏ ଲକ୍ଷ୍ୟ, ପାଣ୍ଡିଆନ ଦମ୍ପତିକୁ ଦଳରେ ନୋ ଏଣ୍ଟ୍ରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।